ସମସ୍ୟାରେ ଜର୍ଜରିତ ଆବାସିକ ବିଦ୍ୟାଳୟ। ଆବଶ୍ୟକୀୟ ଶ୍ରେଣୀଗୃହ ଅଭାବରୁ ଗୋଟିଏ ଗୃହରେ ବସି ପାଠ ପଢ଼ୁଛନ୍ତି ୪ଟି ଶ୍ରେଣୀର ଛାତ୍ରଛାତ୍ରୀ। ସରକାର ଆଦିବାସୀ ଛାତ୍ରଛାତ୍ରୀଙ୍କ ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଚମ୍ପୁଆ ବ୍ଲକରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଆବଶ୍ୟକୀୟ ଗୃହ ଅଭାବରୁ ବହୁ କଷ୍ଟରେ ରହୁଛନ୍ତି ହଷ୍ଟେଲ ଅନ୍ତେବାସୀ। ଏଥିପ୍ରତି ନା ଶିକ୍ଷା ବିଭାଗର ନିଗା ଅଛି ନା ଆଦିବାସୀ ଉନ୍ନୟନ ସଂସ୍ଥାର। ଚମ୍ପୁଆ ବ୍ଲକ ରଙ୍ଗାମାଟିଆ ପ୍ରାଥମିକ ଆବାସିକ ବିଦ୍ୟାଳୟରେ ଶିଶୁ ବାଟିକାରୁ ସପ୍ତମ ଶ୍ରେଣୀ ଯାଏ 83 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ 40 ଜଣ ଛାତ୍ରୀ ହଷ୍ଟେଲରେ ରହି ପଢ଼ୁଛନ୍ତି। ତେବେ ବିଦ୍ୟାଳୟରେ ଆବଶ୍ୟକୀୟ ଶ୍ରେଣୀଗୃହ ନଥିବାରୁ ଗୋଟିଏ କ୍ଲାସରୁମ୍ରେ ୪ଟି ଶ୍ରେଣୀର ଛାତ୍ରଛାତ୍ରୀ ବସି ପାଠ ପଢ଼ୁଛନ୍ତି। କେବଳ ସେତିକି ନୁହେଁ, ଭଙ୍ଗା ଆଜବେଷ୍ଟସ୍ ଛାଉଣି ଉପରେ ପଲିଥିନ୍ ବିଛାଇ ରୋଷେଇ କରାଯାଉଛି। ହଷ୍ଟେଲ ଗୃହ କବାଟର ତଳ ଅଂଶଗୁଡ଼ିକ ନଷ୍ଟ ହୋଇଯାଇଥିବାରୁ କବାଟ ତଳେ ଅଖା ବସ୍ତା ଦେଇ ଛାତ୍ରୀମାନେ ରହୁଛନ୍ତି, ଯାହାକୁ ନେଇ ଅଭିଭାବକଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପଟେ କ୍ୟାମେରା ଆଗରେ ମୁହଁ ଖୋଲୁନାହାନ୍ତି ଚମ୍ପୁଆ ଆଇଟିଡିଏର ପ୍ରକଳ୍ପ ପ୍ରଶାସକ।
ବର୍ଷା ଦିନରେ ବି ଛୁଆଗୁଡ଼ା ବହୁତ ହଇରାଣ ହେଉଛନ୍ତି। ଛାତରୁ ପାଣି ପୁରା ଲିକେଜ୍ ହେଉଛି, ତଳେ ଝରୁଛି। ଆଉ ସବୁ ତ ଭଙ୍ଗା ଟୁଟା ରହିଛି।
ସେଠି ପାଣି ପଶି ଯାଉଛି ଆଉ ବର୍ଷା ଦିନ ପାଇଁ ବହୁତ ଅସୁବିଧା। ସାପ ଫାପ ରୁମ୍ ଭିତରକୁ ପଶି ଯାଉଛନ୍ତି। ତାହେଲେ ଛୋଟ ଛୋଟ ଛୁଆ ବି ଅଛନ୍ତି ନା ନାହିଁ ତ। ତଥାପି କେତେ ଥର ଆମେ କମ୍ପ୍ଲେନ୍ କରିଛୁ, ଏମିତି ହେଲେ ଆମ କଥା କାହିଁ ଶୁଣୁନାହାନ୍ତି।
2ଟା ରୁମ୍ ଅଛି, କିନ୍ତୁ 20 20 40 ପିଲା ରହୁଛନ୍ତି। ମାନେ ତା'ର ଗ୍ରାଉଣ୍ଡ ଲେଭେଲ୍ ଏତେ ତଳକୁ ହେଇଛି ଯେ ରାତିରେ ପାଣି ପଶି, ବର୍ଷା ଦିନରେ ପାଣି ପଶି ଯାଉଛି, ସାପ ବି ପଶି ଯାଉଛନ୍ତି। ଏଠି ରହିବା ପାଇଁ ବଡ଼ ଅସୁବିଧା ହେଉଛନ୍ତି। ପିଲା ଛୁଆମାନେ ଅନାଥ ଭଳିଆ ରହୁଛନ୍ତି।